Hi everyone, welcome to my channel. ତ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ଆମ ଇଣ୍ଟରେଷ୍ଟିଂ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଶିଖେଇବି ଯେ ଆପଣ କିପରି ଆପଣଙ୍କ ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ୍ କରିବେ। କାହିଁକିନା ଏବେ ଗଭର୍ଣ୍ଣମେଣ୍ଟର ରିସେଣ୍ଟ ନିୟମ ହିସାବରେ 31 ମାର୍ଚ୍ଚ ପୂର୍ବରୁ ଆପଣଙ୍କ ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ୍ କରିବା ନିହାତି ଜରୁରୀ। ନହେଲେ ଆପଣଙ୍କ କୌଣସି ପାନ୍ କାର୍ଡ଼ ବା ଆପଣଙ୍କ ପାନ୍ କାର୍ଡ଼ କୌଣସି କାମରେ ୟୁଜ୍ କରିପାରିବେ ନାହିଁ। ଆପଣଙ୍କ ପାନ୍ କାର୍ଡ଼ ପୁରା ଅକାମୀ ହେଇଯିବ। ତ ଆପଣ କେମିତି ଲିଙ୍କ୍ କରିବେ ଏବଂ ଲିଙ୍କ୍ ଅଛି ନା ନାହିଁ କିପରି ଚେକ୍ କରିବେ, ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଯଦି ଆପଣ ଏଇ ପାନ୍ କାର୍ଡ଼କୁ ଆଧାର କାର୍ଡ଼ 31 ମାର୍ଚ୍ଚ ପୂର୍ବରୁ କରୁନାହାନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ପେନାଲ୍ଟି ବା 1000 ଟଙ୍କା ଫାଇନ୍ ଆପଣଙ୍କୁ ଦେବାକୁ ପଡ଼ିପାରେ। ତ କେଉଁମାନଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, କାହାକୁ ଦେବାକୁ ପଡ଼ିବ ନାହିଁ, ତାହା ଆପଣଙ୍କୁ ମୁଁ ଭିଡ଼ିଓରେ ଆଗକୁ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସେ ପାନ୍ କାର୍ଡ଼ ଲିଙ୍କ୍ କରିବା ପାଇଁ ଆପଣ କୌଣସି ଜନସେବା କେନ୍ଦ୍ର ବା ଆପଣଙ୍କ CSC ସେଣ୍ଟରକୁ ଯାଇପାରିବେ କିମ୍ବା ଆପଣ ଘରେ ବସି ମଧ୍ୟ କରିପାରିବେ। ତ ଆପଣଙ୍କୁ ଆଜି ବତେଇବି ଆପଣ ଘରେ ବସି କିପରି ଆପଣ ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ୍ କରିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରିବାର ଅଛି, ଯେମିତି କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସେଠି ସର୍ଚ୍ଚ କରନ୍ତୁ ଇନକମ୍ ଟ୍ୟାକ୍ସ। ସର୍ଚ୍ଚ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଆପଣ ଦେଖିପାରୁଥିବେ ଦୁଇଟି ୱେବସାଇଟ୍ ଅଛି, Income Tax Department, Home Income Tax Department। ତ ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର। ତ ଦେଖିପାରୁଥିବେ "Link your PAN with Aadhaar" ଲେଖା ହେଇଛି। ତ ଆମେ ଏବେ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ଲିଙ୍କ୍ କେମିତି କରିବା, ଏଇ ଭିଡ଼ିଓରେ ମୁଁ ଫୁଲ୍ ପ୍ରୋସେସ୍ ବତେଇବି ଏବଂ ଆପଣ କିପରି ଚେକ୍ କରିବେ, ସବୁ ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ତ ଭିଡ଼ିଓକୁ ବିନା ସ୍କିପ୍ରେ ଆପଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ଇଜିଲି ଏହାକୁ ଠିକ୍ସେ ବୁଝିପାରିବେ। ତ ଆମେ ଏବେ ଲିଙ୍କ୍ କରିବା କେମିତି? ତ ଫାର୍ଷ୍ଟ ଆମେ ଲିଙ୍କ୍ କରିବା ପୂର୍ବରୁ ପ୍ରଥମେ ଆମେ ଚେକ୍ କରିବା ଆମର କେମିତି ଚେକ୍ କରିବା। ତ ଆପଣ ଦେଖିବେ ବହୁତ ଗୁଡ଼ିଏ ତା'ର ସର୍ଭିସ୍ ଆଭେଲେବୁଲ୍ ଅଛି। ଏଥିରେ ଆପଣ ପାନ୍ କାର୍ଡ଼ ରିଲେଟେଡ଼, ଆଧାର କାର୍ଡ଼ ଯାହା ବି ଆପଣ କରିପାରିବେ। ତ ପ୍ରଥମେ ଆମେ ଚେକ୍ କରିବା ଯେ ଆମେ ପାନ୍ କାର୍ଡ଼ ଆଧାର କାର୍ଡ଼ରେ ଲିଙ୍କ୍ ହେଇଛି ନା ନାହିଁ। ତ ଚେକ୍ କରିବା ପାଇଁ ଆପଣଙ୍କୁ ଗୋଟେ ଦେଖିପାରୁଥିବେ ଲିଙ୍କ୍ ଆଧାର ଷ୍ଟାଟସ୍ ଯେଉଁ ଲେଖା ହେଇଛି, ସେଠି ଲିଙ୍କ୍ ଆଧାର ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଲୋଡ଼ିଂ ନେଉଛି, ଦେଖିପାରୁଥିବେ। ତ ଏହାପରେ ଏହାର ସାଇଟ୍ଟି ଏମିତି ଖୋଲି ଯାଉଛି। ତ ଆପଣ ଦେଖିପାରୁଥିବେ ଲିଙ୍କ୍ ଆଧାର ଷ୍ଟାଟସ୍। ତାପରେ ଆପଣ ଦେଖିପାରୁଥିବେ "Enter your following details", PAN card ଏବଂ ଆଧାର କାର୍ଡ଼ ନମ୍ବର। ତାପରେ ଏଇଥିରେ ଦୁଇଟା ଏଣ୍ଟର କରିସାରିଲା ପରେ ଆମେ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ରେ ଆମେ କ୍ଲିକ୍ କରିବା। ତ ଫାର୍ଷ୍ଟ ଆମେ ଆମର ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ର ନମ୍ବର ଆମେ ଏଠାରେ ଏଣ୍ଟର କରିଦେବା। ତ ମୁଁ ପ୍ରଥମେ ପାନ୍ କାର୍ଡ଼ର ଆଧାର ଏଣ୍ଟର କରିଦେଉଛି। ତାପରେ ଆପଣ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ କିଛି ଲୋଡ଼ିଂ ହେଲା ପରେ ଦେଖିପାରୁଥିବେ ଏଠି ଲେଖା ଅଛି "PAN not linked with Aadhaar", ମାନେ ଯାହାର ଲିଙ୍କ୍ ହେଇନଥିବ, ମାନେ ଲିଙ୍କ୍ ହେଇନି ବୋଲି ଆପଣଙ୍କ ଲେଖିଦେଉଛି। ଯଦି ଲିଙ୍କ୍ ହେଇଥିବ, ତାହେଲେ "Already link your PAN card" ବୋଲି ଆପଣଙ୍କ ବକ୍ସ ପଳେଇ ଆସିବ। ତ ଆମେ ଏବେ ଲିଙ୍କ୍ କେମିତି କରିବା? ତ ଆମେ ପ୍ରଥମେ ଆଗକୁ ବ୍ୟାକ୍କୁ ଯିବା। ତ ବ୍ୟାକ୍ ଆସିଲା ପରେ ଆପଣ ଦେଖିପାରୁଥିବେ ତାର ୱେବସାଇଟ୍। ତ ତଳକୁ ଯିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ ଏଥିରେ ଆଉ ଗୋଟେ ଅପସନ୍ ଅଛି ଲିଙ୍କ୍ ଆଧାର। ହେଲା, ଲିଙ୍କ୍ ଆଧାର ବୋଲି ଆପଣ ଦେଖିପାରୁଥିବେ ଲିଙ୍କ୍ ଆଧାର ଅଛି। ତ ଲିଙ୍କ୍ ଆଧାର ଆପଣ କ୍ଲିକ୍ କରିବେ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଡିଟେଲରେ ଆପଣଙ୍କୁ କହୁଛି। ତ ଏବେ ଲୋଡ଼ିଂ ନେଉଛି। ଲୋଡ଼ିଂ ଆସିଲା ପରେ ଆପଣଙ୍କୁ କିଛି ଏପରି ପୁଣି ଆଉ ଗୋଟେ ପେଜ୍ ଆପଣଙ୍କୁ ଓପନ୍ ହେଇଯାଉଛି, ଦେଖିପାରୁଥିବେ। ତ ଏଥିରେ ଆପଣଙ୍କୁ କ'ଣ କ'ଣ କହିବାର ଅଛି ଦେଖନ୍ତୁ। ଆପଣଙ୍କୁ ବହୁତ ଲୋକ କହୁଥିବେ ଯେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ନାହିଁ। ତ ଏଇଟା ହେଉଛି ମିଛ କଥା ଗାଇସ୍, 1000 ଟଙ୍କା ଦେବାକୁ ପଡ଼ିବ। ହଁ, କିଛି ଲୋକଙ୍କ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ ନାହିଁ। ତ କାହାକୁ ଦେବାକୁ ପଡ଼ିବ ନାହିଁ, କାହାକୁ ଦେବାକୁ ପଡ଼ିବ, ତ ସେଇଟା ମୁଁ ଭିଡ଼ିଓରେ ଆଗକୁ ଏବେ ହିଁ କହିବି। ତ ଦେଖିପାରୁଥିବେ ଏଠି 1000 ଟଙ୍କା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ, କାହିଁକିନା ତାର ଫିସ୍ ନିଆଯାଉଛି, ତ ଦେବାକୁ ପଡ଼ିବ। ତ ଆପଣ କ'ଣ କରିବେ? ତାପରେ ପାନ୍ କାର୍ଡ଼ ନମ୍ବର ଦେବେ ଏଠି। ତାପରେ ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିବେ, ପାନ୍ କାର୍ଡ଼, ତାପରେ ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଆପଣ ତଳେ ଯେଉଁ ଆପଣଙ୍କ ଅଛି ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ତ ଭ୍ୟାଲିଡେଟ୍ କ୍ଲିକ୍ କରିବା ପୂର୍ବରୁ ଆପଣ କହୁଛି କେଉଁମାନଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ନାହିଁ ବା କେଉଁମାନଙ୍କୁ ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ୍ କରିବାକୁ ପଡ଼ିବ ନାହିଁ। ଆପଣ ଦେଖିପାରୁଥିବେ ଏଥିରେ ନୋଟ୍ ଯେଉଁ ଲେଖା ହେଇଛି, ଏଥିରେ ଆପଣ ଦେଖିପାରୁଥିବେ ଫଲୋଇଂ କ୍ୟାଟେଗୋରିଜ୍ ଆର୍, ମାନେ ଆପଣ କେଉଁ କେଉଁ କ୍ୟାଟେଗୋରୀ ବା କାହାକୁ ଦେବାକୁ ପଡ଼ିବ। NRI, ମାନେ ଯେଉଁମାନେ ଇଣ୍ଡିଆର ନୁହନ୍ତି, ତାଙ୍କୁ ଦେବାକୁ ପଡ଼ିବ ନାହିଁ ଏବଂ ଯେଉଁମାନେ ଭାରତର ମାନେ ନାଗରିକ ନୁହନ୍ତି, ତାଙ୍କୁ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏବଂ ଯେଉଁମାନେ 80 ବର୍ଷରୁ ଅଧିକା ହେଲାଣି, ତାଙ୍କୁ ମଧ୍ୟ ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ୍ କରିବାକୁ ପଡ଼ିବ ନାହିଁ। ଏବଂ ଯେଉଁମାନେ ଆସାମ, ମେଘାଳୟ ଏବଂ ଜାମ୍ମୁ କାଶ୍ମୀରରେ ଅଛନ୍ତି, ତାଙ୍କୁ ମଧ୍ୟ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ନାହିଁ। ତାଙ୍କର ଛାଡ଼ କରିଦିଆଯାଇଛି, ମାନେ ସେମାନେ ଫ୍ରିରେ ଲିଙ୍କ୍ କରିପାରିବେ ଯଦି ସେମାନେ ଏଇ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ତ ଆମେ ଏବେ କରିବା ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କ୍। ତ ସେଥିରେ ଆପଣଙ୍କୁ ଫାଷ୍ଟ ଆପଣ ପାନ୍ କାର୍ଡ଼ ନମ୍ବର ଏଣ୍ଟର କରିଦିଅନ୍ତୁ। ଯାହା ବି ଆପଣ ପାନ୍ କାର୍ଡ଼ ଦେଖିକି ଆପଣ ଠିକ୍ସେ ଏଣ୍ଟର କରନ୍ତୁ ଏବଂ ଠିକ୍ସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତାପରେ ଆପଣ ଆଧାର ନମ୍ବର ଦେଇସାରିଲା ପରେ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ କ୍ଲିକ୍ କଲା ପରେ ଆପଣଙ୍କ ବକ୍ସ ହୋଇଯିବ। ଏବେ ଆମେ ଏଥିରେ ପେମେଣ୍ଟ କରିବା। "Payment detail not found for this PAN card", ମାନେ ଏଇ ପାନ୍ କାର୍ଡ଼ ପାଇଁ ପେମେଣ୍ଟ କରାଯାଇ ନାହିଁ। ତ ସେଥିରେ ଆପଣଙ୍କୁ ଚାଲାନ ବା ଆପଣ ଯେତେ ବି ପେମେଣ୍ଟ ଅଛି ତାକୁ କଟିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ ତଳେ ଯେଉଁ ଲେଖା ଅଛି "Continue to pay through e pay tax", ତ ଇ ପେ ଟ୍ୟାକ୍ସ ଯେଉଁ ଅଛି ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିବେ। ତ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି।
ତ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆଉ ଗୋଟେ ପେଜ୍ ଶୋ ହେଇଯିବ। ତ ଏଥିରେ ଆପଣ ପୁଣି ଆପଣଙ୍କୁ ପାନ୍ କାର୍ଡ଼ ଦେବାର ଅଛି। ପାନ୍ କାର୍ଡ଼ ନମ୍ବର ଆପଣ ଏଣ୍ଟର କରିବେ। ତାକୁ ସେଇ ପାନ୍ କାର୍ଡ଼କୁ ପୁଣି ଆପଣ କନଫର୍ମେସନ୍ ପାଇଁ ଆଉ ଥରେ ଏଣ୍ଟର କରିବେ। ତାପରେ ଆପଣଙ୍କ ଯାହା ବି ମୋବାଇଲ୍ ନମ୍ବର ଅଛି, ସେଇ ମୋବାଇଲ୍ ନମ୍ବରକୁ ଆପଣ ଏଥିରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ, ତ ମୁଁ ପ୍ରଥମେ ଆପଣଙ୍କୁ ଏଣ୍ଟର କରିକି ଦେଖାଉଛି। ତ ମୁଁ ଏଣ୍ଟର କରିଦେଉଛି ପ୍ରଥମେ। ଆପଣ ଯାହା ବି କରିବାର ଅଛି, ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବାରମ୍ବାର କହୁଛି, ଆପଣ ବୁଝିପାରିବେ ନାହିଁ ଯଦି ଟିକେ ପ୍ରୋସେସ୍ ଭୁଲ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବରରେ ଗୋଟେ OTP ଆସିବ। OTPକୁ ଆପଣ ଅଟୋମେଟିକ୍ ଫିଲ୍ କରିଦିଅନ୍ତୁ ଏବଂ OTP ଆପଣଙ୍କୁ ଠିକ୍ସେ ଫିଲ୍ କରିବାର ଅଛି, କାହିଁକିନା ଏଥିରେ ଆପଣ ତିନୋଟି ଚାନ୍ସ, ଥ୍ରୀ ଆଟେମ୍ପ୍ଟ, ମାନେ ଆପଣଙ୍କୁ ତିନି ଥର OTP ଯଦି ଭୁଲ ଦେଇଦେଉଛନ୍ତି, ତାହେଲେ ଆପଣଙ୍କର ମାନେ ରିଜେକ୍ଟ ହେଇଯିବ, ଆପଣଙ୍କ କୌଣସି ଆଉ କାମ କରିପାରିବେ ନାହିଁ। କାହିଁକିନା ଏଥିରେ ତିନି ଥର ହିଁ ଆପଣଙ୍କୁ ଚାନ୍ସ ଦିଆଯାଇଛି। ଆପଣ ତିନି ଥର ମଧ୍ୟରେ ହିଁ ଆପଣଙ୍କ OTPକୁ ଠିକ୍ସେ ଫିଲ୍ କରନ୍ତୁ, ଠିକ୍ସେ ଦେଖିକି। ତାପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତାପରେ ଆପଣ କଲା ପରେ ଆପଣଙ୍କ ଭେରିଫାଇ ହେଇଯାଇଛି ବୋଲି, "You have successfully verified with through mobile number" ଆପଣଙ୍କ ଗୋଟେ ପଳେଇ ଆସୁଛି। ତାପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଲୋଡ଼ିଂ ନେଇକି ଆଉ ଗୋଟେ ଏମିତି କିଛି ମାନେ ପ୍ରୋସିଡ୍ ଆପଣଙ୍କ ପେଜ୍ ଶୋ ହେଇଯାଉଛି। ତ ଆପଣ ଦେଖିପାରୁଥିବେ, ତିନି ଚାରି ପ୍ରୋସିଡ୍ ଲେଖା ହେଇଛି। ଇନକମ୍ ଟ୍ୟାକ୍ସ ଫାଷ୍ଟ ଗୋଟେ ଆପଣ ପ୍ରୋସିଡ୍, ତାପରେ ଦେଖିପାରୁଥିବେ ଇକ୍ୱାଲାଇଜେସନ୍, ତାପରେ ଫ୍ୟୁ ଅଦର୍ସ ପେମେଣ୍ଟ। ତାପରେ କେଉଁ ପ୍ରୋସିଡ଼୍ରେ କ୍ଲିକ୍ କରିବେ? ଆପଣ ଯେଉଁ ଫାଷ୍ଟ ଲେଖା ହେଇଛି ଆଧାର ଟ୍ୟାକ୍ସ ଯେଉଁ ଲେଖା ହେଇଛି ଆସେସମେଣ୍ଟ, ଏଇ ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଏମିତି କିଛି ଅଛି, ଆସେସମେଣ୍ଟ ଇୟର୍ ଏବଂ ଟାଇପ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ୁଛି। ଆସେସମେଣ୍ଟ ଇୟର୍ ହେଉଛି ଆପଣଙ୍କୁ ମାନେ ଯେତେ ଚାଲୁଛି 2023 ଆଉ 24ରେ ଆପଣ ଏଣ୍ଟର କରିବେ। ତାପରେ ଆପଣ ସିଲେକ୍ଟ ଯେଉଁ ଟାଇପ୍ ଆପଣ ଦେଖାଯାଉଛି, ଏଥିରେ ଆପଣ ସିଲେକ୍ଟ କଲା ପରେ ଆପଣଙ୍କୁ ଶୋ ହେଇଯିବ। ଏଥିରେ ଆପଣ କ'ଣ କ୍ଲିକ୍ କରିବା? ସିଲେକ୍ଟ କଲା ପରେ ଆପଣ ଦେଖିପାରୁଥିବେ ଅଦର ରେସିପ୍ଟ ଯେଉଁ ଲେଖା ହେଇଛି 500, ତ ଏଥିରେ ଆପଣ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ ଯେଉଁ ଦେଖିପାରୁଥିବେ ଅଦର ରେସିପ୍ଟ, ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଗାଇସ୍ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ପୁଣି ଆଉ ଗୋଟେ ଏମିତି ପେଜ୍ ଆପଣଙ୍କୁ ଶୋ ହେଇଯାଉଛି। ସେ କାଲକୁଲେସନ୍ କରିବେ, ମାନେ କେମିତି କ'ଣ ଚାର୍ଜେସ୍ କଟିଲା। ଆପଣ ଦେଖିପାରୁଥିବେ 1000 ଟଙ୍କା ଲେଖା ହେଇଛି। ତ ଆପଣ କେତେ କ'ଣ ଚାର୍ଜେସ୍ କଟିଛି ଆପଣଙ୍କ ଦେଖାଇଦେବ। ତାପରେ ଆପଣ କ'ଣ କରିବେ ନା, ପୁଣି ଆପଣ ଯେଉଁ ତଳେ ଲେଖା ହେଉଛି କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣଙ୍କ ପେମେଣ୍ଟ ଡିଟେଲ୍ ଆସିବ, ମାନେ ଆପଣ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିପାରିବେ। ତାପରେ ଆପଣ ଗୋଟେ ଅପସନ୍ ଅଛି ଡେବିଟ୍ କାର୍ଡ଼। ତ ଆପଣ ନେଟ୍ ବ୍ୟାଙ୍କିଂ ଦେଖିପାରୁଥିବେ କେଉଁ କେଉଁ ବ୍ୟାଙ୍କ ଅଛି ଆପଣଙ୍କ: Axis bank, Canara bank, ICICI bank, Kotak ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏବଂ ଅଦର ବ୍ୟାଙ୍କ ଆପଣଙ୍କ ଯାହା ବି ଅଛି, ଆପଣ ଏଥିରେ ସିଲେକ୍ଟ କରିପାରିବେ। ଓ ଯଦି ଆପଣଙ୍କର ଏଇ କୌଣସି ନେଟ୍ ବ୍ୟାଙ୍କିଂ ନାହିଁ, ଆପଣଙ୍କର ଡେବିଟ୍ କାର୍ଡ଼ ଅଛି, ତ ଡେବିଟ୍ କାର୍ଡ଼ ତ ସମସ୍ତଙ୍କ ପାଖରେ ଥାଏ। ତ ଯଦି ଆପଣ ଡେବିଟ୍ କାର୍ଡ଼ ଅଛି, ଆପଣ ଡେବିଟ୍ କାର୍ଡ଼ ଥ୍ରୁରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଡେବିଟ୍ କାର୍ଡ଼ରେ ଆପଣ କେଉଁ କେଉଁ ବ୍ୟାଙ୍କର ଡେବିଟ୍ କାର୍ଡ଼ ଦରକାର ନା, କାନାରା bank, ICICI bank and Indian bank and Punjab national bank. ଏଇ ଚାରିଟା ବ୍ୟାଙ୍କର ଯଦି ଡେବିଟ୍ କାର୍ଡ଼ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ପେମେଣ୍ଟ କରିପାରିବେ। ତ ଆମ ପାଖରେ ଅଛି ICICI ବ୍ୟାଙ୍କର, ତ ଆମେ ICICI bank ଥ୍ରୁରୁ ଡେବିଟ୍ କାର୍ଡ଼ରେ ଆମେ ପେମେଣ୍ଟ କରିବା। ତ ଏହାକୁ ଠିକ୍ସେ ଦେଖନ୍ତୁ। ପେମେଣ୍ଟରେ ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ମଧ୍ୟ ପ୍ରୋବ୍ଲେମ୍ ଆସିପାରେ। ତ ICICI bank select କଲା ପରେ ଆପଣ ଦେଖିବେ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ତ ଠିକ୍ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତାପରେ ଆପଣଙ୍କ ପେମେଣ୍ଟ ଡିଟେଲ୍ ଆପଣଙ୍କୁ ଯାହା ବି ଆପଣ ଏଣ୍ଟର କରିଥିଲେ, ସବୁ ଆପଣଙ୍କ ପଳେଇ ଆସିବ। ହେଲା, ଦେଖିପାରୁଥିବେ 1000 ଟଙ୍କା ଚାଲାଣ ଯାହା କିଛି ହେଇଛି। ତାପରେ ଆପଣ ପେ ନାଉରେ କ୍ଲିକ୍ କରିବେ। ପେ now click କଲା ପରେ ଆପଣଙ୍କ ଏମିତି ଗୋଟେ ବକ୍ସ ଶୋ ହେଇଯାଉଛି। ତା ଟର୍ମ ଆଣ୍ଡ କଣ୍ଡିସନ୍, ମାନେ କ'ଣ କ'ଣ ଟର୍ମ ଆକ୍ସେପ୍ଟ କରିବାକୁ ପଡ଼ିବ। ଆପଣ ସ୍କ୍ରୋଲ୍ କରନ୍ତୁ, ତାପରେ ଚାହିଁଲେ ପଢ଼ି ମଧ୍ୟ ପାରିବେ। ତାପରେ ଆପଣ ଲେଖା ହେଇଛି ଦେଖିପାରୁଥିବେ, "I agree to the term and condition"। ଆପଣ ଏଥିରେ ଟିକ୍ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ ନା, ସବମିଟ୍ରେ କ୍ଲିକ୍ କରିବେ। ତ ଆପଣ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କ୍ଲିକ୍ କରିସାରିଲା ପରେ କିଛି ଆପଣ ଲୋଡ଼ିଂ ନେଉଛି। ତାପରେ ଦେଖିବ ପେମେଣ୍ଟ ଡିଟେଲ୍ ଆପଣଙ୍କ ପଳେଇ ଆସିଲା। ପେମେଣ୍ଟ ମୋଡ଼, ଆପଣ କେତେ କେଉଁ ଆକାଉଣ୍ଟ ନମ୍ବର ଗୋଟେ, ଯେମିତି ସବୁ ଡିଟେଲ୍ ଆପଣଙ୍କ ପଳେଇ ଆସିଲା। ତାପରେ ଆପଣ କ'ଣ କରିବେ? Pay using ICICI bank debit କାର୍ଡ଼ରେ ଆପଣ କ୍ଲିକ୍ କରିବେ। ଯେହେତୁ ମୋର ICICI bank, ସେଇଠି ICICI bank ଲେଖା ହେଇଛି। ଆପଣଙ୍କ ବ୍ୟାଙ୍କର ନା ଆପଣଙ୍କ ହିସାବରେ ଲେଖି ଆସିବ। ଆପଣ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପେମେଣ୍ଟ ଡିଟେଲ୍ ପୁଣି ଏମିତି ପଳେଇ ଆସିବ, ମାନେ ଯାହା ରିସିପ୍ଟ ଟାଇପ୍ର ଆପଣ ଆସିଛି। ତାପରେ ଆପଣ ଦେଖିପାରୁଥିବେ ତଳେ ଲେଖା ହେଇଛି ପ୍ରୋସିଡ୍ ୱିଥ୍ କାର୍ଡ଼ ପେମେଣ୍ଟସ୍। ଆପଣ ସେଠାରେ କ୍ଲିକ୍ କରିଦେବେ। ତଳେ ଯେଉଁ ଅପସନ୍ ଅଛି, ତାପରେ ଟିକ୍ କରିସାରିଲା ପରେ ତାପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ପେମେଣ୍ଟ ଡିଟେଲ୍ ଆସିବ, ମାନେ ପେମେଣ୍ଟ ଆପଣ ପେ କରିଦେବେ। ପେ କରିସାରିଲା ପରେ ଆପଣଙ୍କୁ 2 ଦିନ ଟାଇମ୍ ସମୟ ଲାଗିବ। 2 ଦିନ ଭିତରେ ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ୍ ହେଇଯିବ। ତ I Hope ଆପଣଙ୍କୁ ଭଲ ଲାଗିଥିବ। ତାର ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ।